ଶାଶୁ ଘରେ ଥିଲା ଏ ବର୍ଷ ମୋର ପ୍ରଥମ ହୋଲି। ଆଉ କ'ଣ ସବୁ ହେଲା, ଆସନ୍ତୁ କହୁଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା, welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ଗାଧେଇକି ଏବେ ମୁଁ ପଳେଇ ଆସିଲି ମୋର ମର୍ଣ୍ଣିଂ ସ୍କିନ୍ କେୟାର କରିବାକୁ। ପ୍ରଥମେ ତ ମୁଁ ଲଗେଇ ଦେଇଥିଲି ସେରମ୍, ତାପରେ ମଇଶ୍ଚରାଇଜର୍, ଆଉ ତାପରେ ହେଉଛି ସନସ୍କ୍ରିନ୍, ଏମିତି କିଛି ଲଗେଇ ଦେଇଥିଲି। ଆଉ ବାହାଘର ପରେ ଏବେ ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସିନ୍ଦୁର। ତ ଏଇଠି ମୁଁ ସିନ୍ଦୁର ଲଗେଇକି ଏବେ ପୁରାପୁରି ରେଡ଼ି ହେଇଗଲି। ତ ପରେ ମୁଁ ଯାଇଥିଲି ଠାକୁରଙ୍କର ପୂଜା କରିବା ପାଇଁ, ଆଉ ଠାକୁରଙ୍କ ପୂଜା ସାରିକି ମୁଁ ଏବେ ପଳେଇ ଆସିଲି ଚାହା ପିଇବାକୁ। ତ ଗୋଟେ କପ୍ ଚାହା ଆଉ ତା ସହିତ ଆଣିଥିଲି ଗୋଟେ ବିସ୍କୁଟ୍। ତ ପ୍ରଥମେ ତ ମୁଁ ତାକୁ ଖାଇଦେଲି। ତ ପରେ ଏଇଠି ମୁଁ କରିଥିଲି ସରୁ ସରୁ ଚକୁଳି ପିଠା, ଯେହେତୁ ବାବୁ ଦୋକାନରୁ ଆସିଥିଲେ ଆଉ ତାଙ୍କୁ ଚକୁଳି ପିଠା ଖାଇବାକୁ ବହୁତ ହି ଭଲ ଲାଗେ। ତ ସେତିକି ଭିତରେ ଆମର କୁନି କୁନି ପୁଅ ଝିଅମାନେ ଆସିକି ପହଞ୍ଚି ଯାଇଥିଲେ, ମାନେ ମୋର ଭାଇ ଭଉଣୀ, କଲର୍ ମୋତେ ଲଗେଇବା ପାଇଁ। ତ ପ୍ରଥମେ ସେମାନେ ହିଁ ଆସିଥିଲେ। ତ ଏଇଠି ତାଙ୍କ ସହିତ ମୁଁ କିଛିଟା ଫଟୋ ଉଠାଇ ଦେଇଥିଲି, ଆଉ ତାପରେ ସେମାନେ ଯେହେତୁ ମାମାଙ୍କୁ ଲଗେଇଥିଲେ, ତାଙ୍କ ସହିତ ବି ଏଇଠି କ୍ୟୁଟ୍ ବାଲା ଫଟୋ ଗୋଟେ ଉଠାଇ ଦେଇଥିଲେ। ତ ସେତିକି ଭିତରେ ଅଲରେଡ଼ି ମୋର ଦିଅର ଆଉ ନଣନ୍ଦମାନେ ଆସିକି ପହଞ୍ଚିଗଲେ। ତାଙ୍କ ପାଇଁ ଏଇଠି ମୁଁ ଟିକେ ଟିକେ କରିକି ଯାହା ବି ଖାଇବା ବାଢ଼ି ଦେଇଥିଲି, ତ ସେମାନଙ୍କୁ ନେଇକି ଦେଇଥିଲି, ଆଉ ଏଇଠି ସେମାନେ ଖାଉଥିଲେ। ଆଉ ଅଲରେଡ଼ି ସେ ତାଙ୍କ ଘରୁ ତାଙ୍କର ହାଲତ ଦେଖିପାରୁଥିବେ, କ'ଣ କରିକି ଖେଳିକି ଆସିଛନ୍ତି। ଆଉ ଯେହେତୁ ଏ ବର୍ଷ ମୋର ଏଇଠି ପ୍ରଥମ ଥିଲା, ତ ସେମାନେ ପ୍ରଥମେ ତ ମିଶିକି ସମସ୍ତେ ମୋର ହାଲତକୁ ଖରାପ କରିଦେଇଥିଲେ। ତ ତାପରେ ଥିଲା ମୋର ରିଟର୍ନ ବ୍ୟାକ୍ର ଟାଇମ୍। ତ ମୁଁ ବି ଏଇଠି ତାଙ୍କୁ ପୁରା ଭରପୁର ମାତ୍ରାରେ କଲର୍ ଲଗେଇ ଦେଇଥିଲି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଠି ଦେଖନ୍ତୁ ଆମର ସାନ ଝିଅର ଅବସ୍ଥା। ତାଙ୍କୁ ତଳେ ପକେଇକି ସମସ୍ତେ ପୁରାପୁରି ମାନେ କଲର୍ କରିଥିଲେ, ତାଙ୍କୁ ବିଚାରି ପୁରା ସେମିତି ବନେଇ ଦେଲେ। ତ ଯେହେତୁ ଆମେ ପୁରା ଓଦା ଓଦି ହେଇଯାଇଥିଲୁ, ପ୍ରଥମେ ଗୋଟେ ଥର ମୁଁ ଗାଧେଇକି ଏଇଠି ରେଡ଼ି ହେଇଯାଇଥିଲି। ତ ତାପରେ ଏଇଠି ପୁଣି ୟାଙ୍କର ସମସ୍ତେ ସାଙ୍ଗ ଆସିଥିଲେ, ଆଉ ଏଇଠି ମୋ ପାଇଁ ଆଣିକି ଆସିଥିଲେ ଚକୋଲେଟ୍। ତ ଯେହେତୁ ସେ ଆସିଛନ୍ତି କଲର୍ ମାରିବେ, ତ ଏଇଠି ସୁନା ପିଲାଙ୍କ ପରିକା ମୁଁ ମୋର ଫେସ୍କୁ ଦେଖେଇ ଦେଉଥିଲି। ଆଉ ଏଇଠି ସେ ଯେମିତି ଏଇଠି ଲିପୁଥିଲେ, ସତରେ କିଛି ଗୋଟେ ଯେମିତି ମାନେ କଲର୍ ଦେଲା ପରିକା ଲାଗୁଥିଲା। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ମୋ ମୁହଁରେ ସେ ବୋଳି ଚାଲିଛନ୍ତି, ପୁରାପୁରି ମୋତେ ସେ ପିଙ୍କ ବନେଇ ଦେଇଛନ୍ତି। ତ ସମସ୍ତେ ତାଙ୍କର ସାଙ୍ଗ ନନା ଇଏ ସମସ୍ତେ ମିଶିକି ମୋର ହାଲତ ଆଜି ପୁରା ଏମିତି ହିଁ କରିଛନ୍ତି। ଆଉ ତା ସହିତ ସେମାନେ ମୁଣ୍ଡ ଫଟା ମିଶେଇକି ବି ଆଣିଥିଲେ। ଆଉ ଯେହେତୁ ବାବୁଙ୍କର ତାଙ୍କର ଦେହଟା ଟିକେ ତାଙ୍କୁ ଭଲ ନାହିଁ, ସିଏ ଏଇ ବର୍ଷ ବେଶୀ ଖେଳି ନାହାନ୍ତି। ତ ତାପରେ ମୁଁ ସେମାନଙ୍କୁ ମାନେ କଲର୍ ଲଗେଇ ଦେଉଛି। ତ ପ୍ରଥମେ ତାଙ୍କର ସାଙ୍ଗ ନନା, ତାପରେ ଦିଦି ମୋତେ ଟିକେ ଲଗେଇଦେଲେ, ମୁଁ ତାଙ୍କୁ ଟିକେ ଲଗେଇଦେଲି। ତ ଏମିତି ହେଇକି ତାଙ୍କର ସାଙ୍ଗମାନଙ୍କ ସହିତ ତ ମାନେ ହୋଲି ସରିଲା। ତ କେବଳ ଏତିକି ନୁହେଁ, ୟା ପରେ ଆହୁରି ଅଛି। ତ ସେମାନେ ଯାଇଛନ୍ତି, ତାପରେ ଆସିକି ଆମର ମାଉସୀ ହେରିକା ପହଞ୍ଚିଗଲେ। ଆଉ ଏଇଠି ସମସ୍ତେ ମାଉସୀ, ଦିଦି, ମାମା, ତ ମାନେ ଝିଅ, ପୁଣି ଆଉଥରେ ସମସ୍ତେ ମିଶେଇକି ମାନେ କଲର୍ ଖେଳିଲେ। ଆଉ ସତରେ ଏଇ ବର୍ଷ ହୋଲି ତ ମୋ ପାଇଁ ସବୁଠାରୁ ଭଲ, ତ ମାନେ ବଢ଼ିଆ ହିଁ ମୋତେ ଲାଗିଲା, କାହିଁକିନା ଏତେ ସାରା ହୋଲି ତ ମୁଁ ଆଗରୁ କେବେ ଖେଳିନି।